ଆଚ୍ଛା ପିଲାମାନେ, ଆଜି ଆମେ ଗଣିତ ଶିକ୍ଷଣ କାର୍ଯ୍ୟରେ ସଂଖ୍ୟାର ବର୍ଗ ଓ ବର୍ଗମୂଳ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ପ୍ରଥମେ ବର୍ଗ କ'ଣ ଜାଣିବା। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଯାହା ଆସେ, ତାକୁ ଆମେ ବର୍ଗ କହିବା, ସେ ସଂଖ୍ୟାର ବର୍ଗ କହିବା। ହେଲେ ବର୍ଗ ଅର୍ଥ ଆମେ ଜାଣିଛେ, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36 ହେଲା, 7ର ବର୍ଗ 49, ସେମିତି 8ର ବର୍ଗ ଆଠଟା 64, 9ର ବର୍ଗ 81। ଏସବୁ ଆମେ ଜାଣିଛେ। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ଏଠି ଆମେ ଦେଖିଲେ 1 ଠାରୁ 50 ଏବଂ 50 ଠାରୁ 100। ଆମେ ବର୍ତ୍ତମାନ 50ଟାକୁ ଆମେ ଯଦି ମଧ୍ୟ ନେବା ବା ବେସ୍ ନେବା, ଏ ଭିତରେ 50 ଠାରୁ କମ୍ ଅଛି ଆଉ 50 ଠାରୁ ଅଧିକ ସଂଖ୍ୟା ମଧ୍ୟ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, 50 ଠାରୁ କମ୍ ସଂଖ୍ୟାକୁ ଆମେ ତାର ବର୍ଗ ଆଣିବାକୁ ହେଲେ କ'ଣ କରିବା ଆଉ 50 ଠାରୁ ଅଧିକ ସଂଖ୍ୟାର ବର୍ଗ ଆଣିବାକୁ ହେଲେ ଆମେ କ'ଣ କରିବା? ଦେଖ ପିଲେ, 45 ଇଏ 50 ଠାରୁ କମ୍ ନା ନାଇଁ? 50 ଠାରୁ କମ୍ ହେଲା 45। ହେଲେ 45ର ବର୍ଗ ଆଣିବାକୁ ହେଲେ ଆମେ କ'ଣ କରୁଛେ? ଦେଖ, ଗୋଟିଏ ପ୍ରଣାଳୀ, ଏଇ ପ୍ରଣାଳୀ ହେଲା, ଆମେ କ'ଣ କଲେ ନା ପ୍ରଥମେ 5ର ବର୍ଗକୁ ଏମିତି ତିନିଟା କରିକିରି ଆମେ ତିନିଟା ସ୍ଥାନ କରିଦେଲେ, ତିନି ସ୍ଥାନରେ ଏକକ ଘରେ ଆମେ 25 ଲେଖିଦେଲେ 5ର ବର୍ଗ। ସେମିତି 4ର ବର୍ଗକୁ ଏଠି 16 ଲେଖିଦେଲେ। ଏଇ ଯୋଉ 40 ଲେଖିଲେ ପିଲେ, 4 ଗୁଣନ 5 ଗୁଣନ 2, 4 ପଞ୍ଚା 20, ଦୁଗୁଣେ 40 ଏଠି ଲେଖିଦେଲେ। ଲେଖିକିରି କ'ଣ କଲେ ନା ଏକକ, ଏଇଟା ଦେଖ, ଗୋଟିଏ ଅଙ୍କ ଆସିଲା, ଏଇ ଅଙ୍କକୁ ଆ ସହିତ ମିଶେଇଲେ, ଏଇ ଅଙ୍କକୁ ଆ ସହିତ ମିଶେଇଲେ। ଦେଖ କେମିତି କଲେ, 5କୁ 5 ରଖିଲେ, ଏ 2ରେ 0 ମିଶେଇକିରି 2 ଲେଖିଲେ, ଆଉ ଏ 4ରେ 6 ମିଶେଇକିରି 10 ଆଣିଲେ। ଏ 10ରୁ ଗୋଟିଏ ଅଙ୍କ ଏଠିକି ନେଲେ ଆଉ 1କୁ ଏଠିକି ନେଇଗଲେ, ହେଲା। ହେଲେ 1, ଇଏ 1, 2, ଇଏ ଗୋଟେ ପ୍ରଣାଳୀ ହେଲା। ତାପରେ ଦ୍ୱିତୀୟ ପ୍ରଣାଳୀ, ଏଇ ପ୍ରଣାଳୀଟା ହେଲା ଆମର, ଦେଖ, 50 45ଠୁ ବଡ଼ ହେଲେ କେତେ ବଡ଼ ନା 5 ବଡ଼। ଆଚ୍ଛା, 45 50 ଠାରୁ କେତେ କମରେ ପିଲେ ଯଦି ପଚାରିଲା, ତୁମେ କ'ଣ କହିବ? ହଁ, 5 କମ୍। ଯୋଉ 5 କମ୍, ଦେଖ, 5 କମ୍ ଆସିଲା, ଏ 5ର ବର୍ତ୍ତମାନ 5ର ବର୍ଗ ହେଲା 25, ଆମେ ଏଠି ଲେଖିଦେଲେ। ତାପରେ ଆମେ କ'ଣ କଲେ? ଏ ଯୋଉ 5 କମିଲାନି ପିଲେ, କମିଲେ ସବୁବେଳେ କମ ରହିଲେ 25 ତୁମେ ନବ, ତାକୁ କ'ଣ, ତାକୁ ବେସ୍ ନବ 25। 25ରୁ କମ ହେଲେ 25ରୁ ଫେଡ଼ିବ, ହେଲା। 50 ଠାରୁ 45 5 କମ୍, ତେଣୁ 5 କମର ବର୍ଗ ପ୍ରଥମେ ଏଠି ରଖିଦେଲେ 25। ଆଉ ଯୋଉ ରହିଲା ଏଠି ଆମେ ଦେଖିଲେ ଯୋଉ 5 କମ ରହିଲା, ସେ 5ଟା ଆମେ 25ରୁ ଫେଡ଼ିଲେ, 25ରୁ କମ କରିଦେଲେ 5, 20 ଲେଖିଦେଲେ, ଆମର ଉତ୍ତର ପଳେଇ ଆସିଲା। ଅତି ସହଜରେ ହେଲା ନୁହଁ ଏଇଟା? ଏମିତି ଆଉ କେତେ ଆମେ ଅଭ୍ୟାସ କରିବା। ଆଚ୍ଛା ଦେଖ, ତାପରେ ଅଧିକ ଯଦି ଥାଏ ତାହେଲେ ଆମେ କ'ଣ କରିବା? 51, 52, 53, 54, ଏଇଟା ସବୁ ଯାକ ଅଧିକ ଅଧିକ ସଂଖ୍ୟାରେ ଆଣିଲେ କ'ଣ କରିବା, ସେଇଟା ଆମେ ବର୍ତ୍ତମାନ ଅଭ୍ୟାସ କରିବା। 48ର ବର୍ଗ ଆମେ ପ୍ରଥମେ ବାହାର କରିବା। କ'ଣ କରିବା ପିଲାମାନେ? ଦେଖ, 48 ପାଇଁ ଆମେ ପ୍ରଥମେ ତିନୋଟି ଲାଇନ୍ କାଟିଦେବା। ଏମିତି ଲାଇନ୍ କାଟିକିରି ଆମେ ଏକକ ଘରର ଅଙ୍କର ବର୍ଗକୁ ଏଇ ସ୍ଥାନରେ ରଖିବା। ଏକକ ଘରେ କେତେ ଅଛି? 8। 8 ଅଷ୍ଟା 64 ଏଠି ଲେଖିଲେ। ସେମିତି ଦଶ ଘରର ଅଙ୍କର ବର୍ଗକୁ ଏଇଠି ରଖିବା, 4 ଚଉକୁ 16 ଏଠି ରଖିଲେ ହେଲା। ବର୍ତ୍ତମାନ ମଝି ଘର ଆମର ରହିଲା। ମଝି ଘରକୁ ଏଇ ଦଶକ ଅଙ୍କକୁ ଏକ ଅଙ୍କରେ ଗୁଣିକିରି ତାର ଗୁଣଫଳକୁ 2ରେ ଗୁଣିବା। ଦେଖ, 4 ଅଷ୍ଟା 32, 32 ଏ ଦୁଗୁଣେ 64, ଏଠି ଲେଖିବା 64 ହେଲା। ବର୍ତ୍ତମାନ ଆମେ ଏଠି ଏକ ଘର ଅଙ୍କକୁ ଆଣିବା। ଏକ ଘରକୁ ଆଣିଲେ 4 ଘିନି ଆଣିଲେ, ଆଉ ଏଇ 10 ଘର ଅଙ୍କକୁ ଆ ସହିତ ମିଶାଇବା ଏକ ସହିତ, ଆର 10 ଘର ଅଙ୍କକୁ ଆର ଏକକ ସହିତ ମିଶାଇବା। ଦେଖ, 6, 6କୁ 6, ଇଏ ଆସିଲା କେତେ? 4, 6, ଇଏ 4 10। ଏଠି 0 ରଖିକିରି ଆମେ କ'ଣ କରିବା ନା ଏ ଘରକୁ 1 ନେବା। ଇଏ 6 1 7, ଇଏ 7 6 13, 3 ରଖିକିରି ଏଠିକି ଆମେ କ'ଣ କରିବା? 1 ଏଠିକି ନେବା, 1 ଇଏ 1 2, ଏଇଟା ବର୍ତ୍ତମାନ ଆମେ ଏଇଠି 2 ଆଣିକି ଘିନି ଆଣିଲେ। ହେଲେ ବର୍ତ୍ତମାନ ଆମର 2304 ହେଲା 48ର ବର୍ଗ। 48ର ବର୍ଗ ଦେଖ ପିଲେ, ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। 48 ଦେଖ, ସବୁବେଳେ ମନେ ରଖିବ, 50ରୁ କମ୍ ହେଲେ ସଂଖ୍ୟା ତୁମେ କ'ଣ କରିବ ନା, ଆଉ 50ରୁ ଅଧିକ ହେଲେ କ'ଣ କରିବ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଇଏ ଆମର 50ରୁ କମ୍ ଅଛି, ତେଣୁ ଆମେ ୟାକୁ ଦୁଇଟି ଘର ପ୍ରଥମେ କରିଦେବା। ଦୁଇଟି ଘର କରିକିରି ଆମେ 50ରୁ ଇଏ କେତେ କମ୍ ହେଲା ରେ ପିଲେ? ହଁ, 2 କମ୍ ହେଲା। 2ର ବର୍ଗକୁ ଏଠି ଲେଖିଦେବା, 2 ଦୁଗୁଣେ 4 ଲେଖିଦେଲେ। ଇଏ 50ରୁ ଯେତିକି କମ୍ ହେଲା, ଆମେ କ'ଣ କରିବା? ତାର ଆଧାର ନେବା 25, 25ରୁ ଆମେ ସେତିକି କମ୍ କରିବା। ଦେଖ, 25 ନେଲେ ଆଧାର 50 ପାଇଁ, ଏ ଯେଉଁ 25 ଆଧାର ନେଲେ, ଆମେ 25ରୁ ସେତିକି କମ୍ କରିବା। କେତେ ନା ଯେତିକି ଇଏ 50ରୁ କମ୍ ହେଲା, 2 କମ୍ ହେଲା, ଏଠି 2 କମ୍ କରିଦେଇକିରି ଏଠି ଲେଖିଦେବା ଆମେ 23 ହେଲା। ଏ ପ୍ରକାର ମଧ୍ୟ ଆମେ ବାହାର କରିବା। ସେମିତି ଆଉ ଗୋଟିଏ ଉଦାହରଣ ନେବା। ଦେଖ, ଆଉ ଗୋଟିଏ ଉଦାହରଣ ନେବା। ଆଉ ଗୋଟେ କ'ଣ ନେବା ନା 50ରୁ ଅଧିକ ନେବା। କେତେ ନେବାରେ? ହଁ, ଠିକ ଅଛି, 56 ନେଲେ। ଦେଖ ପିଲେ, 56 ନେଲେ, 56ର ଆମେ ବର୍ଗ ବାହାର କରିବା। ଆମେ ବର୍ଗ ବାହାର କରିବା ପାଇଁ କ'ଣ କରିବା? ପ୍ରଥମେ ତିନୋଟି ଘର କରିଦେବା। ତିନୋଟି କରିକିରି ଏକ ଘରର ବର୍ଗକୁ ଏଇଠି ରଖିଦେବା, 6 ଚଉକ 36 ଏଇଠି ରଖିଦେଲେ। ସେମିତି 10 ଘରକୁ ଏଇଠି ରଖିଦେବା, 5 ପଞ୍ଚା 25 ଏଇଠି ରଖିଲେ, ତାର ବର୍ଗ 5ର ବର୍ଗକୁ ଏଇଠି ରଖିଦେଲେ। ଏ ମଝି ଘରକୁ କ'ଣ କରିବା? 5 ଚଉକ 30, 30 ଦୁଗୁଣ 60, ଏଇଠି ଲେଖିଦେବା 60। ତାପରେ କ'ଣ କରିବା? ଆକୁ ଆକୁ ମିଶେଇବା, ପୁଣି ଆକୁ ଆକୁ ମିଶେଇବା। ଦେଖ, 3, ଏଠି 6କୁ 6 ଆଗ ଘିନି ଆଣିବା। ଆମେ 6 ଘିନି ଆଣିଲେ, ଏକ ଘରୁ ଘିନି ଆଣିଲେ। ତାପରେ ୟାକୁ ଆକୁ ମିଶେଇବା। 3, 3ରେ 0 ମିଶେଇଲେ 3। ତାପରେ 6ରେ 5 ମିଶେଇଲେ କେତେ ହେଲା ରେ? 11। 1 ରଖିକିରି ଆମେ 1 1 ଏଠିକି ନେଲେ। ତାପରେ 2 1 3, ଆମେ ଏଠିକି ଘିନି ଆଣିଲେ 3 ହେଲା। ଆମର ଏତିକି ବର୍ତ୍ତମାନ ପଳେଇ ଆସିଲା। 56ର ବର୍ଗ ହେଲା କେତେରେ ପିଲେ? 3136। ଆଚ୍ଛା, 56ର ଆଉ ଗୋଟେ କରିବା, ବଢ଼େଇକିରି ଅଛି ଇଏ 50ରୁ। 50ରୁ କେତେ ବଢ଼ିଛି ରେ? ପ୍ରଥମେ ଦୁଇଟା ଘର କରିଦେବା। 50ରୁ ଯେତିକି ବଢ଼ିଛି, କେତେ ବଢ଼ିଛି? 6 ବଢ଼ିଛି। 6 ବଢ଼ିଛି ହେଲେ ଆମେ 6ର ବର୍ଗ ଏଠି ରଖିଦେବା। ରଖିଦେଲ ନା? ତାପରେ କ'ଣ କରିବା? ଦେଖ, 50ରୁ ଇଏ ଯେତିକି ବଢ଼ିଲା, ଆମେ 25ରେ ସେତିକି ମିଶେଇବା। କେତେ ବଢ଼ିଲା ରେ? 6 ବଢ଼ିଲା। ଏଠି 6 ମିଶେଇବା। 6 ମିଶେଇକିରି ଆମେ ଏଠି 31 କିଣି ଆଣିବା। ହେଲା, ଏମିତି ମଧ୍ୟ ଆମେ କରିପାରିବା। ଆଚ୍ଛା, ବର୍ତ୍ତମାନ ବର୍ଗମୂଳ କେମିତି କାଢ଼ିବା? ଦେଖ, ବର୍ତ୍ତମାନ 3136ର ଆମେ ବର୍ଗମୂଳ କାଢ଼ିବା। ଦେଖ, 3136, 3136 ଆମର ଗୋଟେ ମନେକର ସଂଖ୍ୟାଟେ ଅଛି। ହେଲେ ଆମେ ଜାଣିଛେ ଯେ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା କୋଉଟା କୋଉଟା ରହିବ ନା ତାର ଏକ ଘରେ 1 ରହିବାକୁ ପଡ଼ିବ, ନହେଲେ 4 ରହିବାକୁ ପଡ଼ିବ, ନହେଲେ 5 ରହିବାକୁ ପଡ଼ିବ, ନହେଲେ 6 ରହିବାକୁ ପଡ଼ିବ, ନହେଲେ 9 ରହିବାକୁ ପଡ଼ିବ। ଏଇଟା ଆମେ ଆଗରୁ ଶିଖିଛେ। ହେଲେ ବର୍ତ୍ତମାନ 6 ଅଛି, ଇଏ ପୂର୍ଣ୍ଣବର୍ଗ ସଂଖ୍ୟା। ଦେଖ, ବର୍ତ୍ତମାନ ଆକୁ ବର୍ଗମୂଳ କେମିତି କାଢ଼ିବା ଆମେ? ହେଲା, ବର୍ଗମୂଳ କାଢ଼ିଲେ ଆମେ କେମିତି କାଢ଼ିବା? ପ୍ରଥମେ ଆମର ଡାହାଣ ପଟ ଆଡ଼ୁ ଆମେ ଯୋଡ଼ି କରିଦେଲେ। ଯଦି ଏଠି 5ଟା ଅଙ୍କ ହେଇଥାନ୍ତା, ଏଇଟା ଆଉ ଗୋଟେ ଯୋଡ଼ି ହେଇଥାନ୍ତା। ଯୋଡ଼ି କରିଦେଲେ। ଯୋଡ଼ି କରିଦେଲା ପରେ ଆମେ କ'ଣ କରିବା? ଏମିତି ତାକୁ ଭାଗ କ୍ରିୟା ସାହାଯ୍ୟରେ କେମିତି କରିବା? ଦେଖ, ଇଏ ଯୋଉ 31 ହେଲା, 31 କେଉଁ ସଂଖ୍ୟାର ବର୍ଗର ନିକଟବର୍ତ୍ତୀ? ଦେଖ, 6 ଚଉକ 36 ହେଇଗଲା, ବଳକା ହେଇଯାଉଛି। 5 ପଞ୍ଚା 25, ତେଣୁ ଆମେ 5 ରଖିବା। 5 ପଞ୍ଚା 25 ହେଲେ 25। ବର୍ତ୍ତମାନ 31ରୁ 25 ଫେଡ଼ିବା। 25ରୁ ପଡ଼ିଲେ 1ରୁ ଯାଉନି, ଏଠୁ ଆଣିଲା 1, 11, 11ରୁ 5 ଗଲେ 6। ତାପରେ ଓହ୍ଲେଇଲା ଯୋଡ଼ି। ଗୋଟେ ଅଙ୍କ କେତେଟା ଓହ୍ଲେଇ ହେବନି, ଓହ୍ଲେଇଲେ ଦୁଇଟି ଯାକ ଓହ୍ଲେଇବ। ହେଲା, ଓହ୍ଲେଇଲେ। ତାପରେ ଏଇ ଯୋଉ 5ର ଆକୁ ଆମେ କ'ଣ କରିବା? 5ର ଦ୍ୱିଗୁଣ ଲେଖିବା। ସବୁବେଳେ ଏ ସଂଖ୍ୟାକୁ ଦ୍ୱିଗୁଣ କରାହବ ଫଳକୁ। ହେଲେ 5କୁ ଦ୍ୱିଗୁଣ କଲେ କେତେ ଆସିଲା ପିଲେ? 10 ଆସିଲା। ଦୁଇରେ ଗୁଣ ଦେଲେ 10 ଆସିଲେ। ଏଇଠି ଏକ ଘରେ ଆମକୁ 6 ଦରକାର ହେଲେ ଆମେ କ'ଣ ଜାଣିଛେ ନା ଏକ ଘରେ 6 ହେଲେ ଆମର 4 ଚଉକୁ 16 ହେଇପାରିବ। ଏକ ଘରେ 6 ଆସିଲା। ନହେଲେ 4ର ପରମିତ୍ର କିଏ? 6। 6 ଚଉକ 36, ଏକ ଘରେ 6 ଆସିଲା। ତେଣୁ ଏଠି ଆମେ ଏଠି 6 ଯେ 4 ପକାଇବା ବୋଲେ ଦେଖ ପିଲେ, 400, ଏଟାକୁ ଗୁଣିଲେ 400 ହେଉଛି, ଏଠି ନାହିଁ, ବଳକା ଅଛି, ତେଣୁ ଏଠି 6 ପଡ଼ିବ। 6 ଏଠି ହେଲେ 6 ପକାଇବ। 6 6 ଚଉକ 36, 6 ରଖିନେଲା 3, 6 0 0, 3କୁ 3, 6 1 6 ହେଲା। ବର୍ତ୍ତମାନ ପଳେଇ ଆସିଲା। ହେଲେ କେତେ ଆସିଲା? 0 ହେଲେ ବର୍ତ୍ତମାନ 3136ର ବର୍ଗମୂଳ କେତେରେ ପିଲେ? 56 ହେଲା। ଏମିତି ବର୍ଗମୂଳ ବାହାର କରିବ। ଆହୁରି ଗୋଟେ ଉପାୟରେ ବର୍ଗମୂଳ ଦେଖ ଆମେ କେମିତି କାଢ଼ିବା। ଦେଖ, ସେଇଟା ଏକା ନବା ଆମେ ବର୍ତ୍ତମାନ ନେଇକିରି ଆମେ କ'ଣ କଲେ? ଆମେ 3136 ନବା। ହେଲେ 3136କୁ ଆମେ କ'ଣ କରିବା? ଦେଖ, ଆମେ ବିଭାଜ୍ୟତା ନେଇକରି କରିବା। ଦେଖ, ଇଏ 6 ଅଛି, 2 ଦ୍ୱାରା ବିଭାଜ୍ୟ। 2 2 1 2, ଏଠୁ ପଡ଼ିଲା 1, 11, 2 ପଞ୍ଚା 10, ଏଠୁ ପଡ଼ିଲା 1, 13, 2 ଚୌକ 12, ଏଠୁ ପଡ଼ିଲା 1, 16, 2 ଅଷ୍ଟା 16। ଆଉ ଥରେ 2 ଯିବନି ବୋଲେ? ହଁ, 2 2 2 ସତା 14, ଏଠୁ ପଡ଼ିଲା 1, 16, 2 ଅଷ୍ଟା 16, 2 ଚୌକ 8। ଆଉ ଥରେ ନେବା 2, 2 ତିରିକି 6, ଏଠୁ ପଡ଼ିଲା 1, 18, 2 ନୂଆ 18 ହେଲେ 2 ଦୁଗୁଣେ 4। ଆଚ୍ଛା, ଆଉ ଥରେ 2ରେ ଯିବ ନା ନାହିଁ ପିଲେ? 2 2 1 2, ଏଠୁ ବଳିଲା 1, 19, 2 ନୂଆ 18, ଏଠୁ ବଳିଲା 1, 2 ଚୌକ 12। ଆଉ ଥରେ 2 ଯିବ, 2 ନୂଆ 18, ଏଠୁ ବଳିଲା 1, 2 ଅଷ୍ଟା 16। ଆଉ ଥରେ 2 ଯିବ, 2 2 ଚୌକ 8, ଏଠୁ ପଡ଼ିଲା 1, 18, 2 ନୂଆ 18। ଏଥର ପିଲେ ଦେଖ, 7 ଯାଉଛି, 7 ସତା 49। ବର୍ତ୍ତମାନ ଇଏ ଆମେ 3136ର କ'ଣ ଘିନି ଆଣିଲେ ଗୁଣନୀୟ ଗୁଡ଼ିକ? 1, 2, 3, 4, 5, 6। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା, 6ଟା ହେଇଗଲା। ଆଉ ଗୋଟେ 7 ଗୁଣନ 7 ହେଲେ କେତେ ଆସିଲା? 7 ଗୁଣନ 7 ହେଲା। ବର୍ତ୍ତମାନ ଦେଖ, 2 ଯୋଡ଼ି ଯୋଡ଼ି କରିଦେବା ଏଥର। 2 2 ହେଲା, ଯୋଡ଼ି ଯୋଡ଼ି ହେଇଗଲା ସବୁ। ସମାନ ଚିହ୍ନ, 2 ଏ ଯୋଡ଼ିରୁ ଗୋଟେ ନେବା, ଗୁଣନ 2 ଗୁଣନ 2, ଏ ଯୋଡ଼ିରୁ ଗୋଟେ ନେଲେ, ତାପରେ ଏଇ ଯୋଡ଼ିରୁ ଗୋଟେ ନେବା, 7 ହେଲା। ତାପରେ ଆଉ ଥରେ ଗଣିବା, 2 2 ଗୁଣେ 4 ଗୁଣନ 2 ଗୁଣନ 7। ଆଉ ଥରେ ଗୁଣିବା, 4 2 ଗୁଣେ 8 ଗୁଣନ 7, ସମାନ ଚିହ୍ନ, 8 ସତା 56। ଏମିତି ମଧ୍ୟ ଆମେ ଆର ବର୍ଗମୂଳ। ଅତଏବ 3136 root over is equal to କେତେ? 5 6 56 ହେଲା। ଏମିତି କରିବ, ଅଭ୍ୟାସ କରିବ। ଯଦି ନ ଆସିଲା, ମୋତେ ଆଉ ଥରେ ପଚାରିଲେ ମୁଁ କହିବି। ରହିଲି, ଧନ୍ୟବାଦ।